ଦୀର୍ଘ ଦିନରୁ ଛିଡ଼ା ହୋଇ ରହିଥିବା ମାଲବାହୀ ଗାଡ଼ି ହଠାତ୍ ଗଡ଼ିଲା ଆଜି ଏବଂ ଚାଲିଗଲା 6 ଜଣ ଶ୍ରମିକଙ୍କ ଜୀବନ। ପୁଣି ଲୌହ ଦାନବ ହୋଇଛି ରକ୍ତମୁଖା, ଆଉ ଏଥର ନେଇଛି 6 ଜୀବନ, କଟିଯାଇଛି 6 ଜଣଙ୍କ ମୁଣ୍ଡ। ବର୍ଷା ପବନ ହେବା ବେଳକୁ ଟ୍ରାକ୍ରେ ଥିବା ୱାଗନ ତଳେ ସାହାରା ନେଇଥିଲେ 7 ଜଣ ଶ୍ରମିକ। ହେଲେ ହଠାତ୍ ୱାଗନ ଗଡ଼ିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଗଲା। ଗୁରୁତର ଶ୍ରମିକଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି।
ଫୋନ୍ ଯୋଉ ଖବର ମିଳିଲା ଯେ ଆପଣଙ୍କର ରେଳ ଦୁର୍ଘଟଣା ହେଲା ଲେପ୍ରସି କଲୋନୀ ପାଖରେ, ମୁଁ ଯାଇ ପହଞ୍ଚିଲା ବେଳକୁ ଆପଣଙ୍କର ରକ୍ତାକ୍ତ ଅବସ୍ଥା ଲୋକ ପଡ଼ିଛନ୍ତି। ତାକୁ ଉଦ୍ଧାର କରି ଫାଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଲା ପରେ, ତାପରେ ଆମେ ଜାଣିଲା ପରେ ଯେ ଗୋଟେ ମାଲବାହୀ ଗାଡ଼ି ଯେଉଁଟାକି 36ଟା ଡବା ଥିଲା, 36ଟା ଡବାରୁ ଆପଣ ଗଡ଼ି ଗଡ଼ିକା ଯେଉଁ ଲୋକ ବାତ୍ୟା ପବନ ହେଲା, ବାତ୍ୟା ପବନ ହେଲା ପରେ ଆପଣଙ୍କର ସେ ଲୋକ ସୁରକ୍ଷିତ ଜାଗା ମନେ କରିକି ସେ ଜାଗାରେ ପହଞ୍ଚିଥିଲେ। ଯେହେତୁ ରେଳଟା ଗଡ଼ି ଗଡ଼ିକି ଆସିଲା, ତାଙ୍କୁ କାଟିଲା। ମୋର କହିବାର କଥା ହେଉଛି, ଯେଉଁ ରେଳ ଯେଉଁ ଜାଗାରେ ରହିବ ତାର ଗୋଟେ ସ୍ୱତନ୍ତ୍ର ଚାବି ଲକ୍ କ'ଣ ଥାଏ ଗୋଟେ ତାର, ସେଇଟା ଯେଉଁମାନେ ତାର ଇଞ୍ଜିନିୟର୍ସ କହିପାରିବେ। ରେଳ କାହିଁକି ଗଡ଼ିଗଲା, ଲୋକ କାହିଁକି ମଲେ, ସେ କଥା ପ୍ରଶ୍ନ ନାହିଁ। ଗୋଟେ କରମଣ୍ଡଳ ଏକ୍ସପ୍ରେସ୍ ଆଖିରେ ଲୁହ କମିନି ଆମର, ଶହ ଶହ ଲୋକ ଏଠି ମଲେ। ତାପରେ ରେଲୱେ ପ୍ରଶାସନ କ'ଣ କରୁଛି ଏବଂ ଯିଏ ଦାୟିତ୍ୱରେ ଥାଏ ତାକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁମାନେ ମୃତ୍ୟୁବରଣ କଲେ ତାକୁ 60 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଯେଉଁମାନେ ଗୋଡ଼ ହାତ ଛିଣ୍ଡିଛି ତାକୁ 30 ଲକ୍ଷ।
ସୂଚନା ଅନୁଯାୟୀ ଟ୍ରାକ୍ ସଜାଡ଼ିବା କାମରେ ନିୟୋଜିତ ଶ୍ରମିକମାନେ ୱାଗନ ତଳେ ଆଶ୍ରୟ ନେଇଥିଲେ। ଆଉ ଆଗରୁ ମଧ୍ୟ ହଠାତ୍ ବର୍ଷା ହେଲେ ସେଇ ଜାଗାରେ ହିଁ ଆଶ୍ରୟ ନିଅନ୍ତି। ହେଲେ ସବୁଦିନ ଭଳି ଆଜି ମଧ୍ୟ ଶ୍ରମିକଙ୍କୁ ସାଥ ଦେଲାନି ସେମାନଙ୍କ ଭାଗ୍ୟ। ହଠାତ୍ ୱାଗନଟି ଟ୍ରାକ୍ରେ ଗଡ଼ିବାରୁ ଶ୍ରମିକମାନେ କଟିଗଲେ। ସୂଚନା ଅନୁଯାୟୀ ଦୀର୍ଘ ଦିନ ହେବ ଏହି ୱାଗନଟି ଯାଜପୁର ରୋଡ ଷ୍ଟେସନ ସେଫ୍ଟି ଲାଇନରେ ଅଟକି ରହିଥିଲା। ୱାଗନର ଇଞ୍ଜିନ ଲାଗିନଥିଲା ଆଉ ରେଳ ଟ୍ରାକ୍ କାମ କରୁଥିବା ବେଳେ ବର୍ଷା ହେବାରୁ ୱାଗନ ତଳେ ପଶି ଯାଇଥିଲେ। ତେବେ ଜୋର ପବନ ହେବାରୁ ୱାଗନ ଗୁଡ଼ିକ ଆରମ୍ଭ କରିଥିଲା ଗଡ଼ିବା, ଆଉ ଏହି ସମୟରେ ଶ୍ରମିକମାନେ ଚକା ତଳେ ଚାପି ହୋଇଯାଇଥିଲେ।
ଆକ୍ଚୁଆଲି ଆମେ ଯାହା ଶୁଣିକି ସେଠି ଯେଉଁଠି ଏଇଭଳିଆ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଛି, ସେ ଯେଉଁ ରେଲୱେ ଟ୍ରାକ୍ଟା ଯେଉଁ ଯାଇକି ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଏଠି 7-8 ଜଣ ସେଇ ଟ୍ରାକ୍ ଭିତରେ ଚଢ଼ି ଯାଇଥିଲା। ଯେଉଁ ଖାଲି ଡବା ଥିଲା, ଯେଉଁ ବର୍ଷା ପବନ ହେଲା ସେଥିରେ କାଳେ ଟ୍ରାକ୍ଟି ଗଡ଼ିବା ଅବସ୍ଥାରେ ସେ ଭିତରେ ରହିଥିଲେ ଲୋକ, ସେଠୁ ତାଙ୍କର ମୃତ୍ୟୁ ହେଇଛି। ସେଟା ଏବେ 6 ଜଣଙ୍କ ମୃତ୍ୟୁ ହେଇଛି ଆମେ ଯାହା ଶୁଣିବାକୁ ପାଇଲୁ। ଆଉ 2 ଜଣଙ୍କୁ କଟକ ରେଫର କରିଥିଲେ ଆମ୍ବୁଲାନ୍ସରେ, ତାଙ୍କ ଭିତରୁ ଜଣେ ବୋଧେ ଚାଲି ଯାଇଛନ୍ତି। ଏହା କନଫର୍ମ ହେଇପାରୁନୁ। ଆମେ CDMକୁ କହିଲା ପରେ CDM confirm କରିବେ। ଇଏ ଗୋଟେ ଦୁର୍ଘଟଣା, ମାନେ ଅଚାନକ ଦୁର୍ଘଟଣା।
କହୁଛନ୍ତି ରେଳ ବିଭାଗର ଅବହେଳା।
ନିଶ୍ଚିତ ଭାବେ ରେଳ ଅବହେଳା ରହୁଛି, ଯାହାଫଳରେ ଏଇଭଳିଆ ଦୁର୍ଘଟଣା ହେଉଛି।
ତେବେ 3 ଜଣ ଶ୍ରମିକଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ 3 ଜଣ ମେଡିକାଲରେ ପ୍ରାଣ ହରାଇଛନ୍ତି। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକ ମେଡିକାଲକୁ ନେଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚିଥିବା ବେଳେ କାହାର ଅବହେଳା ଯୋଗୁଁ ଏଭଳି ଘଟିଲା, ଏହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଳଧାରଣାରେ ଯେଉଁ ୱାଗନ ଥିଲା ସେଥିରେ କିଛି ମାଲ ଥିବା ବେଳେ ଆଉ କିଛି ଖାଲି ବି ଥିଲା। ତେବେ ୱାଗନ ନ ଗଡ଼ିବା ପାଇଁ କ'ଣ କୌଣସି ବ୍ରେକ୍ ବା ଜାମ୍ ଦିଆଯାଇନଥିଲା? ଏନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ।
ଆଉ ଦେଖନ୍ତୁ, ଅଦିନିଆ କାଳବୈଶାଖୀ ହେଲା। କାଳବୈଶାଖୀ ସମୟରେ ଆମେ ରେଲୱେରେ ଯେଉଁ ଟ୍ରାକ୍ରେ କାମ କରୁଥିଲେ, ସେ ଲୋକମାନେ ସେଟା ସବୁ ବସିଥିଲେ। ଯେତେବେଳେ ଟ୍ରେନ୍ ବଗିଟା ଦୀର୍ଘ ଦିନ ଧରି ସେଠି ଛିଡ଼ା ହେଇଥିଲା, ତାକୁ ଚେନ୍ ଦେଇ ବନ୍ଧା ହେଇନଥିଲା, ଯାହାଦ୍ୱାରା ସେ କ'ଣ ହେଇଛି, ଏମାନେ ବର୍ଷା ଯେତେବେଳେ ପବନ ଆସି ସେ ବଗି ତଳକୁ ପଳେଇଛନ୍ତି। ଆଉ ଏତେ ଜୋର ପବନ ହେଲା ଯେ ବଗି ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ଯେତେବେଳେ 8 ଜଣ ଭଳିଆ ଲୋକଙ୍କୁ, ମାନେ ତାର 6 ଜଣ ଲୋକ ଡେଥ୍ ହେଲା, ସ୍ପଟ୍ ଅଛି, 4 ଜଣ ଡେଥ୍ ହେଲେ।
ଆମେ ଆସିବା କଥା ନୁହେଁ, ଇଏ ଏକ ଦୁର୍ଘଟଣା। ଇଏ ରେଳ ବିଭାଗର ଜଣେ ଠିକାଦାର, ସେ ତାର ନିଯୁକ୍ତି ଦେଇଥିଲା କିଛି ଶ୍ରମିକଙ୍କୁ, ମୋ ନିର୍ବାଚନ ମଣ୍ଡଳୀର ଲୋକ। ସେମାନେ ରେଳ ଲାଇନ୍ କଡ଼ରେ କାମ କରୁଥିଲେ। ଝଡ଼ ତୋଫାନ ଆସିବାରୁ ଗୋଟିଏ ଡେଡ୍ ଟ୍ରାକ୍ରେ ମାଲ ଡବା କେବଳ ଖାଲି ସେଠି ଛିଡ଼ା ହେଇକି ରହୁଛି, ସବୁଦିନ ଥାଏ, ସେ ତାରି ତଳେ ଆଶ୍ରୟ ନେଇଥିଲେ। ପବନରେ ସେ ଡବା ଗଡ଼ି ଚାଲିଲା ଏବଂ ଯେଉଁଥିରେ ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ବୋଲିକି ଆମେ କନଫର୍ମ ହେଉଛୁ।
ପରିବାର ପାଇଁ କ୍ଷତିପୂରଣ କ'ଣ କିଭଳି?
ସିଏ ପରବର୍ତ୍ତୀ ପର୍ଯ୍ୟାୟ ସରକାର ଚିହ୍ନଟ ପ୍ରକ୍ରିୟା ଅଛି, କେଉଁଠି କ'ଣ କାମ କରୁଥିଲେ ସରକାର, ସେଟା ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାର ଆଉ ରେଳ ବିଭାଗ ଏସବୁ କଥାକୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଅଛନ୍ତି, ସବୁ ଆଲୋଚନା।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।